ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ ହଉ। ହର ହର ମହାଦେବ। ମୋ ହିସାବରେ ଆଜ୍ଞା, ସମସ୍ତେ ତ କୁହନ୍ତି ଆମେ ଭଲ କହୁଛୁ, ମୁଁ ଭଲ। ତେଣୁ ମୋ ହିସାବରେ ଆଜ୍ଞା ମତେ ଲାଗେ ଯେ ସମସ୍ତଙ୍କର ପାଇଁକି ଯୋଉଟା ମଙ୍ଗଳ, ହିତ ଉପଯୋଗୀ ଏବଂ ଭଲ, ମୁଁ ସେଇ କଥା ଗୁଡାକ ସମସ୍ତଙ୍କ ପାଖରେ ପହଞ୍ଚେଇଥାଏ ଏବଂ ସମସ୍ତଙ୍କର ମଙ୍ଗଳ ଉପକାର ହଉ ବୋଲି କହିଥାଏ। ଏଇଟା ମୋର ଆଶା। କିନ୍ତୁ ଯୋଉମାନେ ଦେଖୁଛନ୍ତି ସେମାନେ ଅନୁଭବ କରିବେ ଯେ କହୁଥିବା କଥାଟା ମୋର ଠିକ ନା ଭୁଲ। ଇଏ ହେଲା ଗୋଟେ। ଦ୍ୱିତୀୟ କଥା, ଆଜିର ଆଜ୍ଞା ଭିଡ଼ିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ସମୟରେ ଜରୁରୀ, ଦରକାରୀ, ଆବଶ୍ୟକୀୟ, ପ୍ରତ୍ୟେକ ସମୟ ପ୍ରତି ମୋମେଣ୍ଟରେ ଅସୁବିଧାରୁ ସାମ୍ନା ହେଲା ଭଳିଆ କଥା, ଅସୁବିଧାରୁ ମୁକୁଳିଲା ଭଳିଆ କଥା, ଶାସ୍ତ୍ର ମତ କଥା ୱାରେଣ୍ଟି ଗ୍ୟାରେଣ୍ଟି ସହ ମୁଁ କହିଥାଏ ଏବଂ କରିଥିବା ବ୍ୟକ୍ତି ସେ ଅନୁଭବ କରିପାରିବ ଯେ ମୁଁ ଯୋଉ କଥାଟି କହୁଛି ସେ କଥାରେ କେତେ ସତ୍ୟତା ଅଛି ଏବଂ କହିକି କିଏ କେତେ ଉପକୃତ ହେଇଛନ୍ତି, ତାଙ୍କର ମଙ୍ଗଳ ହେଇଛି। ଯୋଉମାନେ କରିନାହାନ୍ତି ଏବଂ ଯୋଉ ଅସୁବିଧାର ସୁବିଧା ମୁଁ କହିଛି, ସେ ଅସୁବିଧାଟା ଯାହାର ହେଇନି ସିଏ ଆଜ୍ଞା ଅନୁଭବ କରିପାରିବନି। ବର୍ତ୍ତମାନ ଜଣଙ୍କର ଜ୍ୱର ହେଇନି, ସିଏ ଆଜ୍ଞା ଜ୍ୱରର ମାହାତ୍ମ୍ୟ କଣ ବୁଝି? କାହାର ପୁଅ ଝିଅ ଉପରେ ଗୋଟେ କଷ୍ଟ ଆସିନି, ସିଏ ଆଜ୍ଞା କଣ କଷ୍ଟ ଅନୁଭବ କରିବ? କାହିଁକି ନା ତା ଘରକୁ ବିପତ୍ତି ପଡିନି ନା, କେବଳ ସମ୍ପତ୍ତି ଆଉ ଆନନ୍ଦରେ ସେ ଚାଲିଛି। ତେଣୁ ବିପତ୍ତିଟା ଆସିଲେ କିଭଳି ଲାଗେ ସେଟା ଆଜ୍ଞା ସେଟା କହିପାରିବନି। କଥାଟା ବୁଝିପାରୁଛନ୍ତି ନା? ତେଣୁ ଯାହାକୁ ବିପତ୍ତି ପଡିଛି ସିଏ ଭଲ ଭାବରେ ଜାଣିଛି। ଜଣଙ୍କର ଆଜ୍ଞା ଗୋଟିଏ ପୁଅ, ସେ କଣ ଝିଅ କଥା କହିପାରିବେ? ଜଣଙ୍କର ଖାଲି ଝିଅ, ସେ ପୁଅର ଭାବନା, ପୁଅର ଭଲ ମନ୍ଦ କଥା ସେ କଣ କହିପାରିବ? କିଛି ଲୋକ ଅଛନ୍ତି ପୁଅ ଝିଅ ଜନ୍ମ ନ କରିବି କି ବି ଜଣେ ମହତ୍ୱପୂର୍ଣ୍ଣ ମା ହେଇ ପାରିଛନ୍ତି। ପୁଅ ଝିଅ ନଥିଲେ ବି ଅଚଳାଚଳ ହୃଦୟ, ବିରାଟ ହୃଦୟ, ବହୁତ ବଡ ମନ, ସୁବିଚାର, ନିସ୍ୱାର୍ଥପଣ ଅଛି। କିଛି ଲୋକ ଜନ୍ମ କରିକି ବି ସ୍ୱାର୍ଥୀ, ପିଲାମାନଙ୍କ ପାଇଁ ବି ସ୍ୱାର୍ଥୀ। ତେଣୁ ସତ ଆଜ୍ଞା କହିଲେ ମୁଁ ଖାଲି ଶତ୍ରୁ ନୁହେଁ, ଆପଣ ବି ନିଜେ ଅଙ୍ଗେ ଲିଭେଇଥିବେ। ସତ କହିଲେ ଆପଣ ଶତ୍ରୁ ହେବେ, କିନ୍ତୁ ଆଜ୍ଞା ଶତ୍ରୁ ହୁଅନ୍ତୁ ପଛେ, ଯେତିକି ଲୋକ ମତେ ମାନନ୍ତି ସତ କୁହନ୍ତୁ। କାହିଁକି ନା ଆଜ୍ଞା ଯଦି ଜୀବନରେ ଏବଂ ଦୁନିଆରେ ଏବଂ ବ୍ରହ୍ମାଣ୍ଡରେ କିମ୍ବଦନ୍ତୀ ଇତିହାସ ସାକ୍ଷୀ, ବେଇମାନି ନିମଖାରାମ ଯଦି କିଏ ଥାଏ ସିଏ ହେଲା ମଣିଷ। ଅତି ଶୀଘ୍ରରୁ ଶୀଘ୍ର ଯଦି କିଏ ଉପକାରଟା ଭୁଲିଯାଏ ସେ ହେଲା ମଣିଷ। ତେଣୁ ଯିଏ ନିଜ ବାପା ମାଙ୍କୁ ଭୁଲି ଯାଉଛି, ଯିଏ ନିଜ ଗୁରୁଙ୍କୁ ଭୁଲି ଯାଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଯିଏ ଈଶ୍ୱରଙ୍କୁ ଭୁଲି ଯାଉଛି, ଯିଏ ସବୁ ଦେଇଛି ଏବଂ ସବୁ ଦବ ଏବଂ ସବୁଥିରେ ଲିପିବନ୍ଧ ଗ୍ୟାରେଣ୍ଟି ୱାରେଣ୍ଟି ହିସାବରେ ଅଛି, ଈଶ୍ୱରଙ୍କୁ ଛାଡ଼ିଲେ ସବୁ ଅଚଳ, ତାକୁ ଲୋକ ଭୁଲି ଯାଉଛନ୍ତି। ସିଏ କଣ, ତା ପୂଜା କେମିତି ଆଜ୍ଞା କରାଯାଏ? କିଛି ଲୋକ ତର୍କ କରନ୍ତି ମୋ ପାଖକୁ ଆସିକି, ଆଜ୍ଞା ଯଦି ଆମେ କର୍ମ ନ କରିବା ଭଗବାନ କଣ ଖାଇବାକୁ ଦେବେ? ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ଦେଇଥାଏ, ହାତ ଗୋଡ଼ ଅଛି ବୋଲି ତା କାମ କରୁଛ, ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯଦିଓ କାମ କରୁଛ, ଯଦି ଈଶ୍ୱରଙ୍କର ସହମତି ରହିବନି ଆପଣ ପଇସା ପାଇଯିବେ? ବହୁତ ଲୋକଙ୍କର କୋଟି କୋଟି ଟଙ୍କା ଆଜ୍ଞା ବୁଡି ଯାଉଛି, କୋଟି କୋଟି ସମ୍ପତ୍ତି ଡକାୟତ ନେଇଯାଉଛି, କୋଟି କୋଟି ଟଙ୍କାର ଗାଡି ମଟର ଚୋର ନେଇଯାଉଛି, ତା ପତ୍ତା କେହି ପାଉନାହାନ୍ତି। ବହୁତ ଜିନିଷ ଲସ୍ ଆଉ ରୋଗରେ ପଳେଇ ଯାଉଛି। ଯଦି କର୍ମ ହିଁ ଠିକ, ଆପଣ ଠିକ କାମ କରିଛନ୍ତି, ଆପଣଙ୍କ ଜିନିଷ କାହିଁ ପଳେଇଗଲା? ଆପଣଙ୍କ ଧନ କାହିଁ ଚୋର ନେଇଗଲା? ଆପଣଙ୍କ ଧନ କାହିଁ ରୋଗରେ ଚାଲି ଯାଉଛି? ଆପଣଙ୍କ ପଇସା ବୁଡିଗଲା କଣ ପାଇଁ? ପ୍ରଶ୍ନ କରୁଥିବା ଲୋକଙ୍କୁ ଉତ୍ତର ଏବଂ ତାଙ୍କୁ ଏ ପ୍ରଶ୍ନ। ତ କହିବାର କଥାଟା ହେଲା ଆଜ୍ଞା କଣ, ଯୁକ୍ତି ତର୍କର ସମସ୍ୟାର ସମାଧାନ ହେଇନଥାଏ, ସମସ୍ୟାଟା ଜଟିଳ ହେଇଯାଇଥାଏ। ତେଣୁ ଯେତିକି ଲୋକଙ୍କର ବିଶ୍ୱାସ ଏବଂ ମାନୁଛନ୍ତି, ମାନନ୍ତୁ, କରନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଉ ଉପକୃତ ହେଇକି ବେଇମାନି କରନ୍ତୁନି। ନ ଦେଖିକି, ନ ଜାଣିକି, ନ କରିକି ହଉନି ବୋଲିକା କମେଣ୍ଟ ଦିଅନ୍ତୁନି। ଅଧର୍ମ ବି ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଶାସ୍ତ୍ର ମତ ଏଇଟା, ମୁଁ କହିନି କି ଆମ ଘର ଲୋକ କହିନାହାନ୍ତି କି ଆପଣ କହିନାହାନ୍ତି କି ଗାଁ କହିନି ନା ସାଇ କହିନି। ତେଣୁ ସବୁ ଆଜ୍ଞା ମିଛ ହେଇଯିବ, ପୁରାଣ କିମ୍ବଦନ୍ତୀ କେବେ ମିଛ ହବନି। ତେଣୁ ଆଜିର ଆଜ୍ଞା ଗୋଟେ ଜରୁରୀ ଏକଦମ ସୁନ୍ଦର କଥାଟିଏ ମୁଁ ଆପଣଙ୍କୁ କହିଛି। ସକାଳ ପାଇଲେ ଏଇ ଉପାୟଟା ସମସ୍ତଙ୍କର ଆବଶ୍ୟକ ଅଛି ଏବଂ ଉପାୟଟା ଯଦି ସଠିକ ଭାବରେ ଆପଣ କରିପାରିବେ ତାହେଲେ ଗୋଟିଏ ମିନିଟ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ଉପାୟଟି କଣ ଆଜ୍ଞା ନା, ଦେଖିଥିବେ ଆପଣ ଗୋଟେ ଛୋଟ ପିଲାଟିକୁ ନେଇକିରି ଗଲେ। କିନ୍ତୁ ମୁଁ ଯୋଉ କଥାଟି କହୁଛି ଆଜି, ଛୋଟ ବଡ଼, ବୃଦ୍ଧା ବୃଦ୍ଧ, ବିବାହିତ ଅବିବାହିତ, ଭଲ ମନ୍ଦ ସମସ୍ତଙ୍କ ପାଇଁକି ଏ ଉପାୟଟି କାମ ଦବ। ଛୋଟ ପିଲାକୁ କୁଆଡେ ନେଇକି ଯାଇଛନ୍ତି, ଆଣିକି ଆସିଲା ପରେ ପିଲାଟି କାନ୍ଦୁଛି। ଡର ଥାଉ, ଭୟ ଥାଉ, ଦୃଷ୍ଟି ଥାଉ, ତନ୍ତ୍ର ଥାଉ, ମନ୍ତ୍ର ଥାଉ, ଯାହା ବି ଥାଉ, ତତ୍କ୍ଷଣାତ୍ ଆପଣ ଯୋଉ ଉପାୟଟା ମୁଁ କହିବି, ତତ୍କ୍ଷଣାତ୍ ପିଲା ଭଲ ହେଇଯିବ। ଦ୍ୱିତୀୟ କଥା, ଆପଣଙ୍କୁ କୌଣସି ବ୍ୟକ୍ତି ଘରକୁ ବନ୍ଧନ କରିଦେଇଛି, ଆପଣଙ୍କ ଘରକୁ, ଯଥା ଆପଣ ପ୍ରଥମ କଥା ଟିକେ ବୁଝନ୍ତୁ, ସୁଖ ଶାନ୍ତିରେ ଥିଲେ, ଭଲରେ ଥିଲେ, ମାନେ ଏମିତି ନୁହେଁ ଯେ ଆବେଲରୁ ଆପଣ ଖରାପରେ ଅଛନ୍ତି, ସେଇଟା ତ ଆଜ୍ଞା ଅଲଗା କଥା। ବାସ୍ତୁ ଦୋଷ ଥାଇପାରେ, ଗ୍ରହ ଦୋଷ ଥାଇପାରେ, ପୂର୍ବ ଅର୍ଜିତ ପାପ ଥାଇପାରେ, କଥାଟା ବୁଝନ୍ତୁ। ତେଣୁ ଭଲରେ ଅଛନ୍ତି, ହଠାତ୍ ଦୁଃଖର ପାହାଡ ଆପଣଙ୍କ ଉପରେ ମାଡି ଆସିଛି, ସେଠି ବି ଆଜ୍ଞା ମୁଁ ଯୋଉ ଉପାୟଟି କହିବି, ଆପଣ କରିବା ଦ୍ଵାରା ଆପଣ ବି ତୁରନ୍ତ ଫଳ ପାଇପାରିବେ। ଯୋଉମାନେ ଫଳ ପାଇବେନି, ତାହେଲେ ଆପଣ ଜାଣିବେ ଯେ ଧର ମୁଁ ଜ୍ୱର ପାଇଁ କହୁଛି ତ ଉପାୟଟା, ତାହେଲେ ଆପଣଙ୍କୁ ଜ୍ୱର ହେଇନି, ଯାହାକୁ ହେଇଥିବ ସେ କଲେ ତାର ଭଲ ହେଇଯିବ। ତେଣୁ ଯେ ପର୍ଯ୍ୟନ୍ତ ଆଜ୍ଞା ଗୋଟେ ଲୋକ କିଛି କରିନି, ସେ ଉପାୟଟାକୁ ଅବଲମ୍ବନ କରିନି, ତାର ହେଇଥିଲା ସେ ଉପକୃତ ହଉଛି କି ନାହିଁ, କହିବା ଲୋକ ଠିକ କି ଭୁଲ ସେ ଜାଣିବ କେମିତି? ତେଣୁ ନ କରିକି କେବେ କାହାକୁ ନିଚା ଦେଖାନ୍ତୁନି କି ନିନ୍ଦା ଦିଅନ୍ତୁନି, କାରଣ ଆପଣ ବହୁତ ଅସୁବିଧାର ସାମ୍ନା ହେବେ। କାହିଁକି ନା ଆପଣଙ୍କୁ ମୁଁ ଯୋଉ ଭଲ ଉପଦେଶ ଟିକେ ଦଉଛି, ତା ପାଇଁ ଆପଣଙ୍କ ମତେ କିଛି ପାଉଣା ଦଉଛନ୍ତି? ଆପଣ ଘରେ ବସିଲେ, ଉପାୟଟି ଶୁଣିଲେ, ଆପଣଙ୍କ ଦୁଃଖ ଦୂର କଲେ ଏବଂ ଭଲରେ ରହିଲେ। ନା ମୁଁ କହିବା ପାଇଁ ମତେ ଦେଇଥିଲେ, ନା ମୋ କହିବା ଅନୁଯାୟୀ ଆପଣଙ୍କର ଉପକାର ହେଲା ବୋଲିକି ଆପଣ ଉପକାର ସ୍ୱରୂପ ମତେ କିଛି ଆଣିକି ଦେଲେ ଯେ ଆଜ୍ଞା ଆପଣଙ୍କ କଥାରେ ମୁଁ ଉପକୃତ ହେଲି, ଆପଣଙ୍କୁ ଦେଲି, ନା ଆପଣ ଦେଲେ ହବ ମୁଁ ରଖିବି, ତା ତ ନୁହେଁ। ତେଣୁ କେବେ କାହାକୁ ନିଚା ଦେଖାନ୍ତୁନି କି ନିନ୍ଦା ଦିଅନ୍ତୁନି। ଭଲ ଲାଗୁନି ଦେଖନ୍ତୁନି, କିଛି ବାଧ୍ୟ ନାହିଁ। କାହିଁକିନା ମୁଁ କୌଣସି ଭିଡିଓରେ କହିନି ଯେ ତମେ ଦେଖିବାକୁ ବାଧ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ବାପା ମା କହିଲେ ପିଲାମାନେ ଶୁଣୁନାହାନ୍ତି, ଗୁରୁ କହିଲେ ଶିଷ୍ୟ ଶୁଣୁନାହାନ୍ତି, ଭଗବାନଙ୍କର ସମସ୍ତ ସନ୍ତାନ ଭଗବାନଙ୍କୁ ମାନୁନାହାନ୍ତି, ମୁଁ କଣ କହିଲେ ଆପଣ ମାନିବେ? ତେଣୁ ନିଜକୁ ବଞ୍ଚେଇବା ପାଇଁ ଲୋକ ବାହାନା କରନ୍ତି, ଆଜ୍ଞା ଆପଣଙ୍କ କଥାରେ ଯାଇକି ପରା ଆପଣ ଇୟା ହେଇଗଲେ, ମୋ କଥାରେ କାହିଁକି ଯାଉଥିଲେ, ମୁଁ ଆପଣଙ୍କୁ କହିଥିଲି? ଆପଣ ଏମିତି ମାନୁଛନ୍ତି ସମସ୍ତଙ୍କୁ, ମତେ ମାନିଲେ ନାଇଁ ନା? ତ ଲୋଭବଶତଃ ଆଶାବଶତଃ ଲୋକ କରନ୍ତି, ଫେଲ ମାରିଲେ କୁହନ୍ତି। ଯଦି ମାଗଣାରେ ଉପକୃତ ହେଇଗଲେ ବହୁତ ବଢିଆ, ଯେବେ ପଇସା ଆପଣ ନେବେ ବହୁତ ପ୍ରଶ୍ନ ଆପଣଙ୍କୁ ଆସିବ, ଆଜ୍ଞା ଆମେ ଟଙ୍କା ଦେଇଥିଲୁ ଯେମିତି ଆପଣଙ୍କ ମୁଣ୍ଡ କିଣି ନେଇଛନ୍ତି, ହେଲା ନା? ତ ଛାଡ଼ନ୍ତୁ, କହିଲେ ତ ଆଜ୍ଞା ବହୁତ କଥା ଅଛି, ଟପିକ ଉପରୁ କଥା କହୁଛି। ମୁଁ ସବୁବେଳେ ଆଜ୍ଞା ଟପିକ କହିବା ପୂର୍ବରୁ କିଛିଟା କଥା ବୁଝେଇଥାଏ, ଏଇଥିପାଇଁ ସହଜ ସୁବିଧାରେ ଆପଣ ବୁଝିପାରିବେ, କଥାଟାକୁ ଗ୍ରହଣ କରିପାରିବେ। ଯେପର୍ଯ୍ୟନ୍ତ ଆପଣ କଥାଟିକୁ ନ ବୁଝିଥିବେ ଆପଣ ଗ୍ରହଣ କରିପାରିବେନି, ଆଉ ଗ୍ରହଣ ଯଦି ନ କରିବେ ତାହେଲେ କାମରେ କରିବେନି, କାମରେ ଯଦି ନ କରିବେ ଏବଂ ବିଶ୍ୱାସ ନ ରହିବ ତାହେଲେ ଆପଣ ଉପକୃତ ହେଇପାରିବେ ନାହିଁ। ମୁଁ ଉପକୃତ ହେଇଛି, ଶାସ୍ତ୍ର ମତ ମୁଁ ଜାଣିଛି, ମୁଁ କହିଲି ଯେ ଆପଣ ବେନିଫିଟ ରୁହନ୍ତୁ, ଆପଣଙ୍କର ବି ଉପକାର ହଉ, ତ ମୋ ଉଦ୍ଦେଶ୍ୟ ଏତିକି। କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ପୁଣି ମୋ ପ୍ରତି ଭଲ ରହିବା ଦରକାର, ଆଗ୍ରହ ସମ୍ମାନ ରହିବା ଦରକାର, ଗ୍ରହଣ କରୁଥିବା ଦରକାର ଏବଂ ଯୋଉ ଉପାୟଟି ବତେଇବି ବିଶ୍ୱାସ ସହକାରେ କରୁଥିବା ଦରକାର। କଲା ଲୋକ ତ ଆଜ୍ଞା ଉପରେ ବସିଛି, ମୁଁ ତ ଆଜ୍ଞା ମାଧ୍ୟମ। କଥାଟା ବୁଝିପାରୁଛନ୍ତି ନା? ତେଣୁ କହିବାର କଥାଟା ହେଲା କଣ, ତ ଯୋଉ କଥାଟି ମୁଁ ଆପଣଙ୍କୁ କହୁଛି ଏଇଟା ଆଜ୍ଞା ପକ୍ଷୀ, ପଶୁ, ନର, ତାନ୍ତ୍ରିକ, ସାଧୁସନ୍ଥ, ନିଜ ଲୋକ, ପର ଲୋକ, ଏକ୍ସ ଜୁଆଡ ଯିଏ ବି ହୁଅନ୍ତୁ, ଆପଣଙ୍କ ଉପରେ ଯଦି ଦୃଷ୍ଟି ରହିଲା ତାହେଲେ ଦୃଷ୍ଟିଟା ଖଣ୍ଡନ ହେଇଯିବ। କୌଣସି ପ୍ରକାର ଆପଣ ଯଦି ବର୍ବାଦ ହେବାକୁ ଯାଉଛନ୍ତି ବି ବଞ୍ଚିଯିବେ। ତ କହିବା କଥା ନୁହେଁ ଆଜ୍ଞା, ତୃତୀୟ ଲିଙ୍ଗ ବି ଅଛନ୍ତି, ସେମାନେ ବି ଆଜ୍ଞା ବହୁତ, କାରଣ ଆମ ମାନଙ୍କ ଭଳିଆ ତାଙ୍କର ମାସିକ ଧର୍ମ ନଥାଏ, ଯେକୌଣସି ମନ୍ତ୍ରକୁ ଜଲ୍ଦି ସେମାନେ ନ୍ୟାସ କରିପାରନ୍ତି ଏବଂ ତାଙ୍କର ବହୁତ କଠିନ ତପସ୍ୟା, ବହୁତ ଷ୍ଟ୍ରଙ୍ଗ ସେମାନେ। ଭଲ ଅଛନ୍ତି, ମନ୍ଦ ବି ଆଜ୍ଞା ଅଛନ୍ତି। ତ ସେମାନେ ଯଦି କୌଣସି ପ୍ରକାରର ଆଜିକା ଡେଟରେ ଆଜ୍ଞା ଲୋକ ବହୁତ ବେଶୀ ମାତ୍ରାରେ ନିଜକୁ ପଣ୍ଡିତ ଭାବୁଛନ୍ତି ବୋଲିକି ସାଇନ୍ସକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସାଇନ୍ସକୁ ମାନ, ଈଶ୍ୱରଙ୍କୁ ବିଶ୍ୱାସ କର। ତ କହିବାର କଥା ହେଲା, ବହୁତ ଯାଦୁମନ୍ତ୍ର ଆଜ୍ଞା ଅଛି।
ଯୋଉଟା କି ଆପଣ ବ୍ରହ୍ମାଣ୍ଡ ବୁଲୁଥିବେ, ସବୁ ଉପାୟ କରୁଥିବେ, ଆପଣଙ୍କ ଉପାୟ ଧରୁନଥିବ। ତ ଯୋଉ ଲୋକକୁ ଉପାୟ କାମ କରୁନଥିବ, ଆଜି ମୋର ସେଇ ଲୋକମାନଙ୍କ ପାଇଁ ସେ ଉପାୟ 100% କାମ ଦବ ହିଁ ଦବ। ତ କଣ ନା, ଆପଣ ଦେଖିଥିବେ ବହୁତ ସୁଖର ସଂସାର, ସୁଖ ଶାନ୍ତିର ଘର ବର୍ବାଦ ହେଇଯାଉଛି। ଗାଡି ଘୋଡା ସବୁବେଳେ ଦୃଷ୍ଟି, ମାନେ ସବୁବେଳେ ନଷ୍ଟ, ବିନା କାରଣରେ ଗାଡି ଘୋଡା ବିକ୍ରି ହେଇଯିବା, ନଷ୍ଟ ହେଇଯିବା, ଧନ କ୍ଷୟ ହେଇଯିବା, କାହା ମନ କାହା ପାଖରେ ନ ରହିବା। ତ ଏଇଟା ବିଶେଷ କରିକି ଆଜ୍ଞା କୋଉ ମାତ୍ରାରେ ହୁଏ, କିଛି ଲୋକ ସେମାନଙ୍କର ଯଦି ଆପଣଙ୍କ ଉପରେ ଦୃଷ୍ଟି ପଡେ, ସେଟା ଆଜ୍ଞା ଏତେ ସହଜରେ କଟେନି, ବହୁତ କ୍ରିଟିକାଲ। କାହିଁକିନା ସେମାନେ କିଛି ବିଦ୍ୟା ଶିଖିଥାନ୍ତି। ସେଇ ଭାବରେ ଯଦି ମନ୍ତ୍ର ପାଠ କରିକି ସେ ଆପଣଙ୍କୁ ଦେଖନ୍ତି ଏବଂ ଦେଖିବା ସମୟରେ ମନ୍ତ୍ର ପାଠ କରିଦେଇଥାନ୍ତି, ରାସ୍ତାରେ ଆଜ୍ଞା ବହୁତ ଗହଳି, ଆପଣ ଯାଉଛନ୍ତି, ଭଲ ଲୋକ କି ଖରାପ ଲୋକ ଆପଣ କଣ ଜାଣିଛନ୍ତି? କାହା ଦେହରେ ଆପଣ ବାଜିଲେ ଆପଣ କଣ ଜାଣିଛନ୍ତି? ମୋ କଥା ବୁଝଛନ୍ତି ତ? କହିବାର କଥା ହେଲା ଆଜ୍ଞା କଣ ନା, ଅସୁବିଧା ସୁବିଧା ଆଜ୍ଞା ଜନ୍ମରୁ ମରଣ ଯାଏଁ ଲାଗିଛି, କିନ୍ତୁ ସବୁବେଳେ ଚେଷ୍ଟା ଭିତରେ ରହନ୍ତୁ ସୁବିଧା ପାଇଁ। କଥା ବୁଝିପାରୁଛନ୍ତି ତ? ଭଗବାନଙ୍କୁ ଆଜ୍ଞା ଆଜିକାଲି ଦୁନିଆରେ ଲୋକ ଆଙ୍ଗୁଠି ଦେଖାଉଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଆମେ ଅବା ଆଜ୍ଞା ତା ଆଗରେ କିଏ? ଉଦାହରଣ ସ୍ୱରୂପ ଦେଖିଥିବେ, କିଛିଟା ଜାଗାରେ ଆଲୋଚନା ସମାଲୋଚନା ପଡ଼ିଲେ ଲୋକ କୁହନ୍ତି ଯେ ବାଳିର ଭାଇ ସୁଗ୍ରୀବକୁ ମିତ୍ର କଲେ ଏବଂ ଭଗବାନ ରାମଙ୍କର ଧର୍ମପତ୍ନୀ ମାତା ସୀତାଙ୍କୁ ଆଣିବାରେ ସାହାଯ୍ୟ ସୁଗ୍ରୀବ କରି ବଚନ ଦେଲେ ବୋଲିକି ଲିମ୍ବ ଗଛ ମୂଳେ ଲୁଚିକି ପରା ଭଗବାନ ଶ୍ରୀରାମ ବିଷ୍ଣୁଙ୍କର ଅବତାର ପୁରୁଷ ଅଂଶ ବିଶେଷ ଜନ୍ମଗ୍ରହଣ କରିଥିଲେ ମର୍ତ୍ତ୍ୟରେ, ଲୁଚିକି ବାଳି ବଧ କରିଦେଲେ। କାହିଁ ଆପଣ ଭଗବାନ ସାମ୍ନାକୁ ଯାଇକି ମାରିଲେନି? କିନ୍ତୁ ଆଜ୍ଞା ଆ ଭିତରର ଗୂଢ ରହସ୍ୟ କିଏ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କୁହନ୍ତୁ ତ? କଥାଟା କଣ ଆଜ୍ଞା ସେଇଆ, କିନ୍ତୁ ବିଷୟବସ୍ତୁ କହିବା ପାଇଁ ତ ସମୟ ନାହିଁ କି ସେ ଆଲୋଚନା ନଥିଲା, ଫିର ବି ମୁଁ ଟିକେ କହିଦଉଛି ଏଇଠି। ଭଗବାନ ଆଜ୍ଞା ବଚନବଦ୍ଧ ଥିଲେ, ଉତ୍ତମ ପୁରୁଷ ଥିଲେ, ସୁନ୍ଦର ଥିଲେ। ସେ ଯାହା କୁହନ୍ତି ତା କରନ୍ତି ଏବଂ ସେ ଯାହା କହିଦିଅନ୍ତି ତା ହେଇଯାଏ। ତ ତାଙ୍କ ସେ କଣ କଥା ଦେଇଥିଲେ ଯେ ତାଙ୍କ ଶରଣକୁ ଯଦି କିଏ ପଳେଇ ଆସିଲା, ତାହେଲେ ସେ ତାକୁ ଶରଣ ରକ୍ଷା କରିବେ, ଶତ୍ରୁ ହଉ ଅବା ମିତ୍ର, ପାପି ହଉ ଅବା ତପି। ଆଚ୍ଛା, ବାଳି ଯୋଉ ପାପ କରିଥିଲା ଭାଇ ବୋହୂକୁ ରଖିକି, ଭାଇକେ ମାରିଲୁ, ସମ୍ପତ୍ତି ଦେଲୁ, ସେ ଲୁଚେଇ ପଳା, ସେଇଟା ଦୋସରା କଥା। ଏଇଟା ଆଜ୍ଞା ପାପ ବହୁତ ଗୁଡାଏ ଆଜ୍ଞା କଥା ତ ଅଛି। କିଛି ପାପ ଆଜ୍ଞା ଏମିତି ଅଛି, ଆପଣ ହୁଅନ୍ତୁ କି ବା ମୁଁ ହୁଏ, କେଡେ ବଡ ତପସ୍ୱୀ ହଉ ବା କେଡେ ବଡ ତାନ୍ତ୍ରିକ ହଉ, ଭଗବାନଙ୍କ ଅବତାର ପୁରୁଷ ହୁଅନ୍ତୁ, କେଡେ ବଡ ପଣ୍ଡିତ ହଉ, ଭୋଗିବାକୁ ତ ଆଜ୍ଞା ପଡିବ। ତେଣୁ କିଛିଟା ପାପ ଆଜ୍ଞା ଅଛି, ତାର କ୍ଷମା ନାହିଁ। ଠିକ ସେମିତି ବାଳି ଗୋଟିଏ ପାପ କରିଥିଲେ, କଣ ନା ଭାଇ ବୋହୂକୁ ରଖିବା। ଭାଇର ସ୍ତ୍ରୀକୁ ତ ଆଜ୍ଞା ଅନେଇବା ପାପ, ଛାଇ ଦେଖିଲେ ପାପ। ଲୋକ ଆଜିକାଲି ମାନୁନାହାନ୍ତି। ସେଇ ତ କଥା, ପାପ ରହି ରହି କୋଉ ବାଟେ କେତେବେଳେ ବ୍ଲାଷ୍ଟ ହଉଛି, କୋଉ ବାଟେ କଣ ଅସୁବିଧା କରୁଛି, ଲୋକ ଜାଣିପାରନ୍ତି ଯେ କୋଉ ପାପରୁ ଏଇଟା ଆଜି ମୁଁ ଭୋଗ କରୁଛି। ଆଜିକାଲି ଦୁନିଆରେ ଲୋକ ଟିକେ ଶାନ୍ତି ପାଇବା ପାଇଁ ଆଜ୍ଞା ଖାଲି ବିକଳ ହୁଅନ୍ତି, ନିଦ ବଟିକା ଖାଇଲେ ଶୋଉଛନ୍ତି। ସେଇଥିରୁ ଆପଣ ଜାଣିପାରୁଥିବେ ଲୋକ କେତେ ଭଲରେ ଅଛନ୍ତି ଏବଂ ଭଲ କର୍ମ କରୁଛନ୍ତି ଯେ ରାତିରେ ଶାନ୍ତିରେ ଶୋଇ ବି ପାରୁନାହାନ୍ତି। କଥା ମୋର ବୁଝିପାରୁଛନ୍ତି? ତେଣୁ ଯଦି ଶରଣକୁ ବାଳିକି ଯଦି ମାରିବା କଥା ହବ, ରାବଣକୁ ଯୋଉ ଭଗବାନ ମାଇଲେ, ଭଗବାନ ଶ୍ରୀରାମଙ୍କ କଥା କହୁଛି ତ, ଭଗବାନ ସେ ତାଙ୍କୁ ଲୁଚେଇ ମାରିବା କଣ ଆବଶ୍ୟକ ଥିଲା? ଏଇଟା କେବେ କିଏ ଭାବିଛନ୍ତି? ତେଣୁ ସୁଗ୍ରୀବକୁ ଭଗବାନ ଏକରେ ବଚନ ଦେଇଥିଲେ। ଦ୍ୱିତୀୟ କଥା, ସାମ୍ନାକୁ ଗଲେ ନିହାତି ବାଳି ଶରଣକୁ ଆସିବ ନା ନାହିଁ? କାରଣ ବାଳି ଏତେ ମୂର୍ଖ ନଥିଲେ। ପାପ କରିଥିଲା ଯୋଉ ପାପଟା କ୍ଷମା ନାହିଁ, କିନ୍ତୁ ମୂର୍ଖ ତ ନଥିଲା ନା। ଯଦି ଶରଣକୁ ଆସିଥାନ୍ତା, ତାହେଲେ ଭଗବାନ ତ କହିନ୍ତି ମୁଁ ଶରଣ ରକ୍ଷକ, ଯିଏ ମୋ ଶରଣକୁ ଆସିବ ମୁଁ ତା ଶରଣ ରଖିବି। ତାହେଲେ କେମିତି କଣ ହେଇଥାନ୍ତା ଆଜ୍ଞା ଆପଣ କୁହନ୍ତୁ? ହବ କି? ହେଇପାରିବନି। ତ ତେଣୁ କହିବାର କଥା ହେଲା ଆଜ୍ଞା, କଥା ବହୁତ ଅଛି, ତେଣୁ ଲୋକ ନ ବୁଝିକି ନ ଜାଣିକି କହୁଛନ୍ତି, କୁହନ୍ତୁ। ତେଣୁ ଭଗବାନଙ୍କୁ ଆଜ୍ଞା ଛାଡି ନାହାନ୍ତି ମାନେ ଆମେ ବାକି ବା ଲୋକ ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥାଟିଏ କହୁଛି, ଆପଣ ଏଇ ଯୋଉ ଉପାୟଟି କରିବେ ତା ପାଇଁକି ଆପଣ କିଛିଟା ଜିନିଷ କିଣିବାକୁ ପଡିବ। କାହିଁକି ନା ଆଜ୍ଞା ୟାର କିଛି ବିକଳ୍ପ ନାହିଁ। ମୁଁ ଆଜ୍ଞା ଯୋଉ କଥାଟି କୁହେ, ଯୋଉଟା ନିୟମ ଶାସ୍ତ୍ର ମତ ଆପଣ ସେଇଟା କରନ୍ତୁ।
କିଛି ବିକଳ୍ପ ଖୋଜନ୍ତୁ ନା ଆଜ୍ଞା, ଏଇଟା ନାଇଁ, ୟାର ଅଲ୍ଟରନେଟ୍ କିଛି ଅଛି କି? ଅଲ୍ଟରନେଟ୍ ଆଜ୍ଞା ନିହାତି ଟିକେ ପାୱାର କମ୍ ଆସିବ, 100ରୁ 70 75। ତ 25% ମାଇନସ୍ କଣ ପାଇଁ? ପୁରା ଏକଦମ ହଁ ବିଶ୍ୱ ବ୍ରହ୍ମାଣ୍ଡ ଆମ ଓଡ଼ିଶାରେ ପୁରା ମିଳୁନି କି କୋଟି କୋଟି ଟଙ୍କା, ଏଇଟା ସମ୍ଭବପର କଥା ନା, ସେ ଅଲଗା କଥା। ଯୋଉଟା ସମ୍ଭବ ମିଳୁଛି ଏବଂ କମ ପଇସା, ଟିକେ ପରିଶ୍ରମ କଲେ ମିଳିଯିବ, ଭଲ ଜିନିଷ କରନ୍ତୁ ନା ଯୋଉଟା 100ରୁ 100 ରେଜଲ୍ଟ ମିଳିବ। ତ ଆପଣ କଣ କରିବେ, ପ୍ରଥମେ ଆମର ଗୋଟେ ଉଠା ଚୁଲି ଆଜ୍ଞା ଯୋଉ ମିଳୁନି, ଗୋଟେ ଉଠା ଚୁଲିଟିଏ କିଣିବେ, ରବିବାର ଦିନ କିଣିବେ। ନହେଲେ ଯେ ଆପଣ ବନେଇବା ଶିଖିଛନ୍ତି, ବହୁତ ଲୋକଙ୍କ ପ୍ରଶ୍ନ ଆସେ ଆଜ୍ଞା ଆମେ ତିଆରି କରିବା ଶିଖିଛୁ, କରିପାରିବୁ? ନିହାତି କରିପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ରବିବାର ହଉ ଗୋଟେ ବନାନ୍ତୁ। ଆପଣ କଣ କରିବେ ତ, ଆପଣ କଣ କରିବେ, ଗୋଟିଏ ଉଠା ଚୁଲି ରବିବାର ଦିନ କିଣନ୍ତୁ ଅବା ରବିବାର ଦିନ ବନାନ୍ତୁ। କଥା ଟିକେ ବୁଝୁଥିବେ। ବନେଇଦେଲେ ଚୁଲି ଠିକ ଠାକ ହେଇଗଲା, ଚୁଲିକି ଟିକେ ପୂଜା କରିଦେବେ, ସିନ୍ଦୁର ଟିକେ ଅଗ୍ନିଦେବ, ଚନ୍ଦନ ଟିକେ ଦେଇଦେବେ, କ୍ଷୀର ଅରୁଆ ଚାଉଳ ଟିକେ ଦେଇଦେବେ, କ୍ଷୀର ନାହିଁ ଗୁଡ଼ ଟିକେ ଗଙ୍ଗା ପାଣି ଟିକେ ପକେଇକି ତିନିଟା ଚୁଲିରେ ଜାଣିଥିବେ ଉଖା ଦେଇଦେବେ, ମୁଣ୍ଡିଆଟେ ମାରିଦେବେ ଅଗ୍ନିଦେବଙ୍କୁ, ଅଗ୍ନି ଟିକେ ଲଗେଇବେ, ଠିକ ଅଛି। ଲଗେଇକିରି ପାଉଁଶ ଜଳିଗଲା, କିଛିଟା କାଠ ହୋମ କାଠ ନହେଲେ ଆଣି ହେରି ବାହାରେ ତ ରହୁଛନ୍ତି, ସରିଗଲା। କଣ କରିବେ, ପାଉଁଶ ଟକ ବାହାର କରିଦେବେ, ଗୋବର ଟିକେ ଯୋଗାଡ଼ କରିକି ଚୁଲିଟାକୁ ଲିପିଦେବେ, କରିକି ରେଡି କରିକି ଆପଣ ରଖିଦେବେ। ଇଏ ରେଡି ହେଇକି ରହିଗଲା। ଆପଣଙ୍କର ଯଦି ଏଇଭଳିଆ ସମସ୍ୟା ଅଛି, ଆମକୁ ଆଜ୍ଞା କୋଉ ଭଳିଆ ସମସ୍ୟା ଆମେ ବୁଝିପାରିଲୁନି, ମୁଁ ଆଉଥରେ ଆପଣଙ୍କୁ ରିପିଟ କରିଦଉଛି ଗୋଟେ ମିନିଟ ଭିତରେ। ଯାନବାହନ ଚୋରି, ଯାନବାହନ କ୍ଷତି, ନଜର ଦୃଷ୍ଟି, ଭଲ ଥିଲା ଘରେ ଏକଦମ ସମ୍ପୂର୍ଣ୍ଣ ଭାବରେ ଏକଦମ ବହୁତ ଭଲ ଥିଲା, ଆପଣଙ୍କର ବର୍ବାଦୀ ହଉଛି, ସୁଖର ସଂସାର ଭିତରେ ଦୁଃଖର ଲହୁଡ଼ି ଖେଳି ଯାଇଛି, ବହୁତ ଆନନ୍ଦ ମିଳାମିଶାରେ ଥିଲେ, ଯେମିତି କି ଗୋଟା ସମ୍ପର୍କକୁ ଭାଙ୍ଗି ଦେଇଛି, ଭଲ ଥିଲା ମନ୍ଦ ହେଇଯାଇଛି। ତ ମୁଁ ତ ଆଜ୍ଞା ବିଶେଷ କରିକି କହିବି ଯେ ଏଇଟା ତନ୍ତ୍ର ଏବଂ ମନ୍ତ୍ର ମାଧ୍ୟମରେ ଠିକ ଅଛି ନା ଅଛି କହିଲେ କିଛି ଲୋକଙ୍କୁ ଭଲ ଲାଗିବନି। ତ କୋଉମାନେ ପର୍ଟିକୁଲାର ଏଇଟା କରନ୍ତି ମୁଁ ସେମାନଙ୍କ ନାଁ ନଉନି, କିନ୍ତୁ ଅଛନ୍ତି ଯେମିତି ନାରୀ ଗୋଟେ ପୁରୁଷ ଗୋଟେ, ଗୋଟେ ମଝିରେ ବି କିଛି ବ୍ୟକ୍ତି ଅଛନ୍ତି। ଆଉ ବୁଝିପାରିଲେ ତ ବହୁତ ଭଲ ଆଜ୍ଞା, ଯଦି ନ ବୁଝିପାରିବେ ମୁଁ ତ କହୁନି, କାହିଁକି ନା ଆଜ୍ଞା ଲୋକଙ୍କର ଭଲ ଆଉ ମଙ୍ଗଳ ହେଉ ବୋଲି ମୁଁ କହୁଛି, ଲୋକଙ୍କ ହିତବାଣୀ ପାଇଁ ମୁଁ କହୁଛି। କିନ୍ତୁ ଆଜିକାଲି ଦୁନିଆରେ ଯାହା ହିତବାଣୀ ବି ଆପଣ କହିବେ, ମୁଁ ମୋରି କଥା କହୁଛି, ଆଜି ମୁଁ ଭଲ କହିଲି, କିଛି ଲୋକ ଉପକୃତ ହେଲେ, ହଁ ଲୋକ ଠିକ କହୁଛି। କାଲି ଯଦି ମିଛରେ କୌଣସି ମିଡିଆ ବନ୍ଧୁ କୁହନ୍ତୁ କି କୌଣସି କାରଣବଶତଃ ମୁଁ ସତ କହୁଛି ବୋଲି ବହୁତ ଲୋକ ଟାର୍ଗେଟରେ ଅଛି, ଯଦି ଆସିଲେ ଲୋକ କଣ କହିବେ, ହଁ ପା ଏମିତି ମାତା ବାବା ବହୁତ ବାହାରିଛନ୍ତି ଏମିତି କୁହନ୍ତି, ଇଏ ବି ତା ଭିତରୁ ଗୋଟେ। ଆଉ କଣ ଆପଣ କଣ କହିବେ, ଆପଣ କଣ ଭୋଗିବେ, ସେଇଟା ତ ଭଗବାନ କହିବେ ଏବଂ ସମୟ କହିବେ। କିନ୍ତୁ ଜିନିଷଟା ହଉଛି ଆଜ୍ଞା କଣ, ମୁଁ ଚାହେଁ ଯୋଉ ଯୋଉ ଜିନିଷ ମୁଁ ଶିଖିଛି ସେସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁ ଏବଂ ଆପଣ ଶିଖନ୍ତୁ, ଭଲରେ ରୁହନ୍ତୁ। ଯଦି ସତ କହିଲେ ମୁଁ ନିଜେ ରହୁନି, ମୁଁ ସିନା ବଞ୍ଚିଲେ ଆପଣଙ୍କୁ ଭଲ କଥା ଶିଖେଇବି, ମୁଁ ସିନା ଭଲ ରହିଲେ ଆପଣଙ୍କୁ ଭଲ ଉପଦେଶ ଦେବି, କି ଭଲର ମନ୍ଦରେ ଆପଣ ମତେ ପଚାରିଲେ ମୁଁ ଆପଣଙ୍କର ହିତ ପାଇଁ କିଛି କରିବି। ଆଉ ମୁଁ ତ ନିଜେ ନଥିବି, ଭିଡିଓ ତ ମୁଁ କରିନଥିବି, ଆପଣଙ୍କୁ ଭଲ ମନ୍ଦ କେମିତି ଜଣେଇବି? ଏଠି ତ ଲୋକ କିଏ ସାହାଯ୍ୟ କରିବା ପାଇଁ ଆସିବେନି। ହଁ ହେଇତ ମିଡିଆ ଯାହା କୁହନ୍ତି ଠିକ କଥା, ଆଉ ଏମିତି ତ ଚାଲିଛି। ସେ ସୁର ବାବା ୟା ହେଲେ, ସାରଥୀ ବାବା ତା ହେଲେ, ସେ ଅମୁକ ଲୋକ ତା ହେଲା, ସେ ସମୁକ ଲୋକ ତା ହେଲା, ଇଏ ଏମିତି କିଏ ହେଇଥିବ। ଆଉ କେହି କହିବେନି ଏଇଟା କେତେ ଦୂର ସତ କେତେ ଦୂର ମିଛ, କି ନାଇଁ ଆମକୁ କହିଥିଲା ଆମର କିଛି ଉପକାର ହେଇଥିଲା, କି ନାଇଁ ଆମେ ଯାଇଥିଲୁ ଏକଥା କି ସେ କଥା ଦେଖିଥିଲୁ, ସେଇଟା କିଏ କହିବେନି। ହଁ ହେଇଥିବ ବା, ସବୁଆଡେ ହଉଥିଲା, ସେଠି ଏମିତି ଅଛି କଣ କି ହଁ ହେଇଥିବ। ଏଇଟା ସବୁ ଜାଗାରେ ମୋ କଥା ବୁଝିପାରୁଛନ୍ତି ତ? କହିବାର କଥାଟା ହେଲା ଆଜ୍ଞା କଣ, କଥା ଟିକେ ଆଜ୍ଞା ନୋଟ କରନ୍ତୁ କଥା, ମୁଁ ଯୋଉ କଥାଟି ଆପଣଙ୍କୁ କହୁଛି। ତେଣୁ ଜିନିଷଟା ଆଜ୍ଞା କଣ, ପ୍ରତ୍ୟେକ ଜିନିଷଟା ଆଜ୍ଞା ବହୁତ ଗୁଡାଏ କଥା ଅଛି, ସବୁ କହିହେବନି, କିନ୍ତୁ ଆପଣ ଯଦି ବୁଝିପାରୁଛନ୍ତି ବହୁତ ଭଲ କଥା। ନଚେତ ଏମିତି ପର୍ସନାଲ ଯଦି କିଏ ପଚାରିବେ ଦେଖିବା, ହେଲା ନା।
ତ ସେ ଦୃଷ୍ଟିଟା ଏବଂ ସେ ଯୋଉ କର୍ମଟା ଲୋକମାନେ କରନ୍ତି, ଆପଣ ଗୋଟେ କୋଟିପତି ହେଲେ ବି ଆପଣ ପୁରା ବର୍ବାଦ ହେଇଯିବେ। କଥା ବୁଝିପାରୁଛନ୍ତି ନା? କିନ୍ତୁ ଯୋଉଟା ମୁଁ କହିବି, କିଛି ଧାମ ଅଛି ଆମର, ଯେମିତି ବଦ୍ରି ଧାମ, ସେଠୁ ଯଦି ଆପଣ ଲୁଣ ଆଣିପାରିବେ ବହୁତ ଭଲ କାମ ଦବ। ନଚେତ ମାର୍କେଟରୁ ଆଣନ୍ତୁ, କିଛି କଥା ନାହିଁ। ଶୁକ୍ରବାର ଦିନ କିଣିବେ, ଆମର ଯୋଉ ଗୋଟି ଲୁଣ ଅଛି, କିନ୍ତୁ ସେଥିରେ ଟିକେ କିଛି ପାଠ କଲେ ବହୁତ ଭଲ। ତ ଫିର ବି କିଛି କଥା ନାହିଁ, ଯେହେତୁ ମୁଁ କହୁଛି ଭିଡିଓ ମାଧ୍ୟମରେ, ଯୋଉମାନେ ମୋ ପାଟିରେ ଶୁଣୁଛ, ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ମୋର ଆଶୀର୍ବାଦ କଲେ 100ରୁ 100 ରେଜଲ୍ଟ ପାନ। ଠିକ ଅଛି। ତ ଆପଣ କଣ କରିବେ ଦେଖିଲେ, ଏମିତି ଆପଣଙ୍କ ଘରେ ହଉଛି ତ ରବିବାର ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ରବିବାର ଦିନ ଯୋଉ କାମ କରିବେ, କିନ୍ତୁ ଜାଣି ରଖନ୍ତୁ, ଘର, ଗାଡି, ଛୋଟ ପିଲା, ଧନ, ସୁଖ, ଶାନ୍ତି ଉପରେ ଯଦି କିଛି ବର୍ବାଦ ଆପଣଙ୍କର ହଉଛି, ଭଲ ଥିଲା କିନ୍ତୁ ଖରାପ ହେଇଯାଉଛି, ଆପଣ କଣ କରିବେ? ରବିବାର ଦିନ ଦିନ ବେଳା ଯଥା 12ଟା ଭିତରେ ସ୍ନାନ କରିଦେବେ, ଘର ଠାକୁର ପୂଜା ସାରିଥିବେ, ଆପଣ ଖାଇ ନଥିବେ। ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ କଣ କଣ ରଖିବେ ନା, କଞ୍ଚା ଲଙ୍କା ଶୁଖି ଯାଇଥିବ, ଯୋଉ କଞ୍ଚା ଲଙ୍କା ଆପଣ ଆଣିଥିବେ, ରାଗ ଲଙ୍କାଟା ହେଇଥିବ, ଶୁଖି ଯାଇଥିବ, ନଚେତ ରାଗର ଶୁଖିଲା ଲଙ୍କା ଯୋଉ ମାର୍କେଟରେ ମିଳୁଛି, ଏ ଲଙ୍କାଟା ରାତି ଓଳି ଆଣିବେନି, ଦିନ ବେଳେ ଆଣିବେ। ସେଇ ରବିବାର ଆଣନ୍ତୁ, କିଛି କଥା ନାହିଁ। ଲୁଣ ବି ସେଇଦିନ ଆଣନ୍ତୁ, କିଛି କଥା ନାହିଁ। ଚୁଲି କିଣିକି ଆଣନ୍ତୁ ସେଇଦିନ, କିଛି କଥା ନାହିଁ। କି କିଛି ଅସୁବିଧା ଆପଣ ନାହିଁ ବନେଇବେ, ଗୋଟେ ରବିବାରିଆ ବନାନ୍ତୁ, ଯୋଗାଡ଼ ଯନ୍ତ୍ର ଜିନିଷ ହେଇଗଲା। ଆପଣ କଣ କରିବେ ନା, 5ଟି ଡିମ୍ଫ ଥିବା, ନିଖୁଣିଆ ରାଗ ହେଇଥିବା, ଆଖିକି ସୁନ୍ଦର ଦେଖାଯାଉଥିବା, ପୁରା ଏକଦମ ରାଗ ବୋଲି ସାଇଜ ଲଙ୍କା 5ଟି ଯୋଗାଡ଼ କରିବେ। ଗୋଟି ଲୁଣ ଏତିକି ଖଣ୍ଡେ ଯୋଗାଡ଼ କରିବେ। ଯୋଉ ଲୋକର ୟା ହଉଛି କି ଅଲ୍ ସମସ୍ତଙ୍କୁ ଆପଣଙ୍କୁ ଲାଗୁଛି କି ଘରର କିଏ ମୁଖ୍ୟ, ତାର ପାଦ ଧୂଳି ଟିକେ ଆଣି ନେଇଯିବେ ଆପଣ ବାହାରକୁ, ଗୋଟେ ବାଲି ଥିବା ଜାଗା, ସିମେଣ୍ଟ ନୁହେଁ, ସିମେଣ୍ଟ ଉପରେ ବାଲି ନୁହେଁ, ମାଟି ଜାଗାକୁ ନେବେ। ସେ ଘରର ଯଦି କୌଣସି ଥାଏ ଭଲ କଥା, ଗୋଟେ ମାଟି ଜାଗା, ବାଲି ଟିକେ ଦରକାର। ଏ ତିନୋଟି ଯାକ ଆପଣ ମିଶେଇ ଦେଲେ, ଡାହାଣ ହାତରେ ଧରିଲେ, ତାଙ୍କର କି ହିତାକାଂକ୍ଷୀ ଲୋକ, ମା ହଉ, ସ୍ତ୍ରୀ ହଉ, ଭାଇର ଭାଇ ହଉ, ଲେଡିଜ କଲେ ବହୁତ ଭଲ। କିନ୍ତୁ ଯଦି ବି କିଏ କରୁଛନ୍ତି ପୁରୁଷ, ଠିକ ଅଛି, ମୋ ପାଟିରୁ ଶୁଣୁଛନ୍ତି ତ ଠିକ ଅଛି, କିଛି କଥା ନାହିଁ। ମନମାନି କଲେ ତ କାମ ଦବନି। ତ ଆପଣ କଣ କି କାହାଠୁ ଯଦି ଶୁଣିବେ ତ କାମ ଦବନି। ତ ଆପଣ କଣ କରିବେ ନା, ବାଁ ପାଟୁ, ବାଁ ମାନେ ଆପଣ ଛିଡା ହେଲେ ସାମ୍ନାରେ, ତାର ବାଁ ପାଟୁ ଏମିତିକି 3 ଥର କରିବେ, ଡାହାଣରୁ ବାଁ ଏମିତି 3 ଥର କରିବେ। କରି ସାରିକିରି ଆପଣ କଣ କରିବେ, ସବୁ ରଖିଥିବେ କିଛି କାଠ, ହୋମ କାଠ ଯୋଉ ମିଳୁଛି, ନଚେତ ଆପଣ ପାଖାପାଖି ଯଦି କିଛି କାଠ ଅଛି, ଚୁଲିଟି ଆଗରୁ ଲଗେଇକିରି ରଖିଥିବେ, ସେ ଜଳୁଥିବ, ପୁରା ବହୁତ ଜୋରେ ଜଳୁଥିବ। ଆକୁ ନେବେ, ଏଇ ଡାହାଣ ହାତରେ ଧରିଥିବେ, ହାତରୁ ପଡିବନି ଦେଖିକି। ରବିବାର ଦିନ ଦିନ 12ଟା ଭିତରେ 3ଟି ଜିନିଷ, ପାଦ ଧୂଳି, ନିଖୁଣିଆ ରାଗ ଲଙ୍କା 5ଟା ଡିମ୍ଫ ଥିବ, ଗୋଟି ଲୁଣ, ସେ ଲୁଣ ଖରାପ ନଥିବ, ଭଲ। ଭଗବାନ ଭୋଳାନାଥଙ୍କୁ ନଚେତ କୂଳ ଦେବୀ ମାଙ୍କୁ ନଚେତ ଗ୍ରାମର ଗ୍ରାମ ଦେବୀଙ୍କର ନାମ ପାଠ କରି କିଏ କଣ କରୁଛନ୍ତି ତାହା ଭଲ ହେଇଯାଉ, ସବୁ ପୂର୍ବ ଭଳି ଠିକ ହେଇଯାଉ, ମନ ଭିତରେ ରଖି ପାଟି ଖୋଲିବେନି, କହିକି କଲେ ନିଆଁଟା ଜଳୁଛି, ଚୁଲା ଉଠି ଆପଣ ଆଣିଛନ୍ତି। ଆଜିକାଲି ତ ଉଠା ଚୁଲି ହଉଛି ଆଜ୍ଞା, ଆଉ କଣ କରିବା, ଘରେ ତ କାହାର ଚୁଲି ନାହିଁ, ଗ୍ୟାସରେ ତ ହବନି, ପଡୋଶୀ ଘର ଚୁଲି ହବନି, କାଠ ମାଗିକି ଆଣିଲେ ହବନି, ଆପଣ କିଣନ୍ତୁ ନହେଲେ ବନା। ଏସବୁ ଜିନିଷ ଆଜ୍ଞା ବିକଳ୍ପ ହେଲେ ମୁଁ ଆଉ ଆଜ୍ଞା କଣ କରିପାରିବି, ବିକଳ୍ପ କରିହେବନି। କାହିଁକିନା ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଛୋଟିଆ କଥା। ତ ଚୁଲିରେ ନେଇକି ପକେଇବେ, ସେ ସବୁ ଚଡ଼ଚାଡ଼ ହେଇକିରି ପୋଡିଯିବା ଦରକାର, ପୁରା ପାଉଁଶ ହେଇଯିବା ଦରକାର। ସବୁ ସରିଯିବା ପରେ ସେ ଯୋଉ ପାଉଁଶକୁ ବହି ଯାଉଥିବା ପାଣି ନଚେତ ଠାକୁରଙ୍କର କିଛି ଦେବାଳୟ ସ୍ଥାନର ଯୋଉ ପୋଖରୀ, ପାଉଁଶ ଟିକେ ନେଇକି ଗୋଟିଏ ଥରରେ ହେଇଗଲା ଯଦି ବହୁତ ଭଲ, ନଚେତ 3ଟି ରବିବାର ଆପଣ ଏ କାମ କରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ପାଟିରୁ ଶୁଣିକି ବିଶ୍ୱାସ ଆକାରରେ କୋଉ ଲୋକ କରେ ଗୋଟେ ରବିବାର ବହୁତ। ଆଉ ଏସବୁ ଜିନିଷ 15 ଦିନ ମାସେ ଭିତରେ ଧୀରେ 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 ଆପଣଙ୍କର ସବୁ ପରିବର୍ତ୍ତନ ହେଇ ହେଇ ଆସେ। ତେଣୁ ମୁଁ ଆଜ୍ଞା ମାଧ୍ୟମ, ସନାତନ ଧର୍ମ ଗ୍ରନ୍ଥ ଆଉ ପାଠ ଶାସ୍ତ୍ର ମତ ଅନୁଯାୟୀ ଆପଣ କଲ୍ୟାଣ ନିମନ୍ତେ ମୁଁ କହିଲି। ବହୁତ ଲୋକ ଉପକାର ହେଇଛନ୍ତି, କିନ୍ତୁ ଲୁଣଟା ମୁଁ ଦିଏ। କିନ୍ତୁ ଆପଣ ଯୋଗାଡ଼ କରିକି କରନ୍ତୁ, କିଛି କଥା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ କାମ ହେଇଯିବ। କିନ୍ତୁ ଆଜ୍ଞା ମାଧ୍ୟମ ମୁଁ, ଋଷିମୁନି ମାନେ ବେଦ ଲେଖିଛନ୍ତି ଏବଂ ପୁରାଣ ଗ୍ରନ୍ଥ ଲେଖିଛନ୍ତି। ମୁଁ ଅଧ୍ୟୟନ କରିଛି, ଅଙ୍ଗେ ଲିଭେଇଛି ଏବଂ ବହୁତ ବ୍ୟକ୍ତିଙ୍କୁ କହିଛି, ସେ ବି ଉପକୃତ ହେଇଛନ୍ତି। ଗ୍ୟାରେଣ୍ଟି ୱାରେଣ୍ଟି ଟିପ୍ସ ଏଇଟା ଆପଣ କରିବେ, ଉପକୃତ ହେବେ। ଭଗବାନଙ୍କ ମନ୍ଦିରରେ ଯାଇକି ଟିକେ ଜଳସାଇ କରିକି ଧନ୍ୟବାଦ ଦେବେ। କିଛି ଧନ୍ୟବାଦ ମୁଁ ମତେ ଦବା ପାଇଁ ମୁଁ କହୁନି, କିନ୍ତୁ ଏଇ ଯୋଉ କଥାଟି ଆପଣ କରିବେ, ଏକଦମ ବଢିଆ କାମଟିଏ, ଭଲ କାମଟିଏ ଏଇଟା ଆଜ୍ଞା। କିଛି ଲୋକଙ୍କର ମନ୍ତ୍ର ପାଠ ଯୋଉମାନେ ଶିଖିଥାନ୍ତେ, ତାଙ୍କ ଦୃଷ୍ଟିରେ ମଣିଷର ଘର ବର୍ବାଦ ହେଇଛି। ତା ପାଇଁ ଏମିତି ନୁହେଁ ଡରା ଫୁଙ୍କା ପାଇଁ କି ମୁଁ ଏଇଟା କହିନି, ଏକଦମ ବହୁତ ମଜବୁତ କାମଟେ କହିଛି, ଯୋଉଟା କି ୟାର ବିକଳ ଏମିତି କୋଉ କାମ ନାହିଁ କିଏ କାଟିବ, ୱାରେଣ୍ଟି ଗ୍ୟାରେଣ୍ଟି। ଭଗବାନଙ୍କ ଆବାହନ କରିବି, ଯେହେତୁ ମହାଦେବଙ୍କ ଆଶୀର୍ବାଦରୁ ମଣିଷ କିଛି ଜ୍ଞାନର ଅଧିକାରୀ ହେଇପାରିଛି ଏବଂ ଗୁରୁ କୃପା, ବାପା ମାଙ୍କ କୃପାରୁ, ତ ପ୍ରଭୁଙ୍କ ଆଶୀର୍ବାଦରୁ ଯଦି ଭଗବାନ ଭୋଳାନାଥଙ୍କ ନାମ ନେଲେ ନେଲେ, ନଚେତ ଆପଣଙ୍କର ଇଷ୍ଟ ଦେବୀ, କୂଳ ଦେବୀ କିମ୍ବା ଆପଣଙ୍କର ଯିଏ ଆରାଧ୍ୟ ତାଙ୍କ ନାମ ବି ନେଇପାରିବେ। ବୁଲେଇବା ସମୟରେ ସେଟାକୁ କହୁଥିବେ ସୁଖ ଶାନ୍ତିରେ, ଯଦି କାହାର କିଛି ନଜର ଲାଗିଛି, କିଏ କଣ କିଛି କରିଛି, ଭଗବାନ ଏଥିରୁ ଆମକୁ ଉଦ୍ଧାର କର ଭାବିକି ପାଟି ସାଉଣ୍ଡ କରିବେ ନାହିଁ। ଚୁଲିରେ ପକେଇଦେବେ। ଜଳେଇ ସାରିବା ପରେ, ଥଣ୍ଡା ହେଇଯିବା ପରେ, ତା ପର ଦିନ ଯଥା ସୋମବାର ଦିନ ନଚେତ ସେ ରବିବାର ଦିନ ସନ୍ଧ୍ୟା, କିନ୍ତୁ ଏଇଟା ଯେବେ କରିବେ ଆସିଲେ ସ୍ନାନ କରିବେ। କରିକି କୌଣସି ପୋଖରୀରେ, ଦେବାଳୟ ସ୍ଥାନ ପୋଖରୀ ହଉ, ନିଜର ଯଦି କିଛି ପୋଖରୀ ଗାଡିଆ ଅଛି ହଉ, ନେଇକି ପକେଇଦେବେ। ମୁଣ୍ଡରେ ପାଣି ଛିଞ୍ଚି, ଲେଡିଜ ହେଇତ ମୁଣ୍ଡରେ ପାଣି ଛିଞ୍ଚି ହେଇକି ଟିକେ ଗାଧେଇକି ଆସିବେ, ନହେଲେ ଆସିକି ବାଥରୁମ ସେଠି ପାଣି ଛିଞ୍ଚି ହେଇଯିବ, ଗୋଡ ଧୋଇଦେବେ, ଆଉ ସେଇ ବାଥରୁମ ଟିକେ ଗାଧେଇକି ଲୁଗା ପରିବର୍ତ୍ତନ କରିଦେବେ। ମାନନ୍ତୁ କଣ ହେଲା କୁହନ୍ତୁ। ମୁଁ ଆଜ୍ଞା ଜାଣିଛି 100ରୁ 100, କିନ୍ତୁ ସମସ୍ତେ ତ ଆଜ୍ଞା ସପୋର୍ଟର ଲେଖା ନାହାନ୍ତି, କିଛି ଲୋକ ନିନ୍ଦା ଦବା ଲୋକ ବି ଅଛନ୍ତି। ତ ଯିଏ ଯାହା ଆଜ୍ଞା କରୁଛି ତା ପାଇଁକି ନ କରିକି ଯିଏ ବି କହିବ ଏଇଟା ନାଇଁ ଫାଲତୁ, ସେଇଟା ଭୁଲ, ଭୋଗିବ ନିହାତି। ମୁଁ କହୁଛି ଚ୍ୟାନେଲ ମାଧ୍ୟମରେ ଏମିତି ଭୋଗିବ, ଏମିତି କେହି ବ୍ରହ୍ମାଣ୍ଡ ୱାର୍ଲଡରେ ନାହିଁ। କୌଣସି ସାଧକକୁ, କୌଣସି ତାନ୍ତ୍ରିକ ଭଗବାନ ବି ହୁଅନ୍ତି, ତାପରେ ମନ୍ଦିର ବନ୍ଦ ହେଇଯିବ। କାହିଁକି ନା ଆଜ୍ଞା ଆପଣଙ୍କ ଉପକାର ପାଇଁ ଆମେ କହିବୁ, ଆପଣ ଯଦି ଆମକୁ ନିନ୍ଦା ଦେବେ, ଭଗବାନ ସହିବେ କି? ଧର୍ମ ସହିବେ କି? ନାଇଁ। ଜ୍ଞାନୀ ମଣ୍ଡଳୀ, ଯଦି କହିବାରେ କିଛି ତ୍ରୁଟି ଥିବ, ବାକ୍ୟ ସଂଗଠନରେ ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ हो, ଜଗତର କଲ୍ୟାଣ।